ଏପ୍ରିଲ 1 ତାରିଖରୁ ସଞ୍ଚୟ ଜମା ଉପରେ କମିବ ସୁଧହାର। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନୂଆ ଆର୍ଥିକ ବର୍ଷରେ ନୂଆ ନୀତି ଲାଗୁ ହେବ। ଫଳରେ ସ୍ୱଳ୍ପ ଜମା ଯୋଜନାରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ଝଟକା ଲାଗିଛି। ଅର୍ଥ ମନ୍ତ୍ରାଳୟରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏଁ କମାଇଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ସୁଧହାରରେ 70 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଛି। ଏହା ଗତ 46 ବର୍ଷରେ ସବୁଠୁ କମ୍। ସେହିପରି 5 ବର୍ଷୀୟ ଜାତୀୟ ସଞ୍ଚୟ ଯୋଜନାରେ ମିଳୁଥିବା ସୁଧହାରରେ 90 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଫଳରେ ପୂର୍ବରୁ ଏହି ସ୍କିମ୍ରେ ମିଳୁଥିବା ସୁଧ 6.8 ହ୍ରାସ ପାଇ 5.9 ହୋଇଛି। ସେହିପରି ଝିଅଙ୍କ ଶିକ୍ଷା ଓ ବିବାହ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରରେ ମଧ୍ୟ ବଡ଼ ଧରଣର ପ୍ରଭାବିତ ହୋଇଛି। ବିଜ୍ଞପ୍ତି ଅନୁସାରେ 7.6% ଥିବାବେଳେ ଏଣିକି ଏହା 6.9 ହୋଇଛି। ଏକ ବର୍ଷ ଜମାରେ ପୂର୍ବରୁ 5.5% ସୁଧ ମିଳୁଥିବା ବେଳେ ଏଣିକି ଏହା ମାତ୍ର 4.4% ମିଳିବ। ଅର୍ଥାତ୍ ସୁଧହାରରେ 1.10% ହ୍ରାସ କରାଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କ ତ୍ରୟମାସିକ ସଞ୍ଚୟ ସୁଧହାର ମଧ୍ୟ କମାଇବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହା 7.4%ରୁ କମି 6.5 ହୋଇଛି। ଏହାସହ ଅନ୍ୟ ସମସ୍ତ ସମୟଭିତ୍ତିକ ଜମାରେ ମଧ୍ୟ ସୁଧହାରକୁ କମାଇଛନ୍ତି କେନ୍ଦ୍ର ସରକାର।
ସ୍ମଲ୍ ସେଭିଙ୍ଗସ ର rate of interest drastically low କରିଛନ୍ତି, ଯୋଉଟାକି ରିଡ୍ୟୁସ୍ କରିଛନ୍ତି। ପିପିଏଫ୍ ଆପଣଙ୍କର 46 ଇୟର୍ସ ଲୋରେ ପହଞ୍ଚିଛି, ଯୋଉଟାକି 6.4%, ଯୋଉଟାକି ବର୍ତ୍ତମାନ ଟାଇମରେ ଯେତେ ବି ସ୍ମଲ୍ ସେଭିଙ୍ଗସ ରେଟ୍ର ଯୋଉ କଟ୍ କରାଯାଇଛି, ଯୋଉଟାକି ଇଫେକ୍ଟିଭ ହବ 1 April 2021, I mean ଆସନ୍ତା କାଲିଠୁ। ଯୋଉଥିରେ ବି ଆପଣ ଯଦି ଦେଖିବେ, ସେଭିଂ ପୋଷ୍ଟ ଅଫିସର ଯୋଉ ଡିପୋଜିଟ୍ ରେଟ୍ ଥିଲା 4%, ସେଇଟାକୁ 3.5% କରାଯାଇଛି, ଯୋଉଟାକି ଆପଣଙ୍କର ସିନିୟର ସିଟିଜେନ ମାନେ ଯେତେବେଳେ ରିଟାୟାର୍ଡ କରୁଥିଲେ, ସେମାନଙ୍କର ଯଦି ପୁଞ୍ଜିକୁ ସେ କୋଉଠି ଡିପୋଜିଟ୍ ରଖୁଥିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ପାଉଥିଲେ, ସିନିୟର ସିଟିଜେନ ସେଭିଂ ସ୍କିମ୍ରେ ରଖୁଥିଲେ 5 ବର୍ଷିଆ ଡିପୋଜିଟ୍, ସେଇଟା ଯୋଉଟାକି ଆଗରୁ 9.3% ଆସିଲା ସେ ଥିଲା, ତାକୁ ରିଡ୍ୟୁସ୍ କରିକି 7.4ରେ ଥିଲା, କିନ୍ତୁ ସେଇଟାକୁ ବର୍ତ୍ତମାନ କାଟିକି 6.5% କରିଦେଇଛନ୍ତି। ଯୋଉଟାକି ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍, ଯୋଉଟାକି ଆଗରୁ ଆପଣଙ୍କର ଅଧିକା ଥିଲା, ବର୍ତ୍ତମାନ 6.6%ରୁ 5.7%କୁ ପଳେଇ ଆସିଛି, ଯୋଉଟାକି ଏଥିରେ ଲୋକମାନଙ୍କୁ ବହୁତ ବାଧିବ।